ବଢ଼ିଲା ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ଅଡୁଆ। ସଂଗଠନ ନାଁରେ ଚଳାଇଥିଲା ଅପରାଧ ସାମ୍ରାଜ୍ୟ। ଧର୍ମ ନାଁରେ ଲୋକଙ୍କୁ ଉସ୍କାଉଥିବା ଅଭିଯୋଗ। ଶରଣରେ ଥିଲେ ମାଳମାଳ ନେତା, ପାଦ ଛୁଉଁଥିଲେ ଜନତା। 5 ରକେଟ୍ ଆକାଶରେ ଧ୍ୱଂସ। କାବୁଲ ବିମାନ ବନ୍ଦର ଉପରେ ରକେଟ୍ ଆକ୍ରମଣକୁ ନିଷ୍ଫଳ କଲା ମାର୍କିନ ମିସାଇଲ ଡିଫେନ୍ସ ସିଷ୍ଟମ। ଏପଟେ କାଲି ସରିବ ଆମେରିକାର 20 ବର୍ଷର ଆଫଗାନ ଅଭିଯାନ। ରାଜ୍ୟରେ 1% ତଳକୁ ଖସିଲା କରୋନା ସଂକ୍ରମଣ ହାର। ଅଗଷ୍ଟ 1ରୁ 30 ଭିତରେ ପ୍ରାୟ 60% ଖସିଲା ପଜିଟିଭ୍ କେସ୍। କାଲି ଆସିବ ସେପ୍ଟେମ୍ବର ଗାଇଡଲାଇନ୍। ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନା ହଟିବ, ତା ଉପରେ ନଜର। ଡେମୋ ଦେଖାଇଲା ଏଟିଏମ୍ ଲୁଟେରା। କେମିତି ଡିଭାଇସ୍ରେ ହେଉଥିଲା ଲୁଟ୍, ଦୁଇ ଅଭିଯୁକ୍ତ ଦେଖାଇଲେ ଟେକ୍ନିକ୍। ଭୁବନେଶ୍ୱର ବଢ଼େଇ ବାଙ୍କ ଛକ ନିକଟରେ ଲୁଟ୍ ବେଳେ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ। ଏବଂ ପହିଲାରୁ ବିଧାନସଭାର ମୌସୁମୀ ଅଧିବେଶନ, ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ଲକ୍ଷ୍ୟରେ ସରକାର। ସେପଟେ ବିରୋଧୀଙ୍କ ହାତରେ ମରୁଡ଼ି, ପୌର ନିର୍ବାଚନ ଭଳି ମାଳମାଳ ପ୍ରସଙ୍ଗ।